ମୋହନ କହିଲେ ବନ୍ଧା ହେବେ ଖଣି ଲୁଟେରା। ଖଣି ଲୁଟେରାଙ୍କୁ ବାନ୍ଧିବାକୁ ପ୍ରସ୍ତୁତ ମୋହନ ସରକାର। କଣ ଖୋଲିଯିବ ପ୍ରଣବ ଓ ବବିଙ୍କ ଗୁମର? ଖଣି ଲୁଟେରାଙ୍କୁ ବାନ୍ଧିବାକୁ ସଜବାଜ ହେଲେଣି ମୋହନ ସରକାର। ପ୍ରଥମ ଟାର୍ଗେଟ ଯାଜପୁରିଆ ବିଜେଡି ନେତା। ନବୀନଙ୍କ ସରକାର ସମୟରେ ଡଙ୍କାରୀ ପାହାଡ଼କୁ ତାଡ଼ି ଲୁଟି ନେଇଛନ୍ତି ବେଆଇନ ଭାବେ ଲଘୁ ଖଣିଜ ପଦାର୍ଥ। ଏହାକୁ ଖୋଳି ପୁରା ଚଳୁ କରିଦେଇଛନ୍ତି। ଏଥିରେ କାଳେ ପ୍ରଣବ ବଳବନ୍ତ ରାୟ, ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ହାତ ଥିବା କୁହାଯାଉଛି। ପଥର ମାଫିଆ କ୍ରସର ୟୁନିଟର ମାସିକ ଲକ୍ଷ ଲକ୍ଷ ଟଙ୍କାର ଚାନ୍ଦା ନେଇ ବିଜେଡି ନେତାମାନେ ଏହି ଲୁଟ୍ ପାଇଁ ବାଟ ଖୋଲି ଦେଉଥିଲେ। ସେତେବେଳେ ଆର୍ଆଇ, ତହସିଲଦାର, ଜିଲ୍ଲାପାଳ ଏବଂ ରାଜସ୍ୱ ସଚିବମାନେ ବକ୍ଚା ବହା ହୋଇଯାଇଥିଲେ। ହେଲେ ମୋହନ ସରକାର ଆସିବା ପରେ ଏହି ଲୁଟ୍କୁ ଆଗ ଧରି ଖଣି ବିଭାଗ ପକ୍ଷରୁ ଲୁଟ୍ର ଦର ପକେଟ ଆରମ୍ଭ କରାଯାଇଥିଲା। ମାପଚୁପରେ ପ୍ରଚୁର ଖଣିଜ ଲୁଟ୍ ହୋଇଥିବା ସରକାରୀ ବାବୁମାନେ ହିସାବ ଦେଖାଇଥିଲେ। ଏହାଦ୍ୱାରା ସ୍ଥାନୀୟ ଲୋକଙ୍କର ପରିବେଶଜନିତ ବଡ଼ କ୍ଷତି ହୋଇଥିବା ସହ ଧନଜୀବନ ବି ବିପନ୍ନ ହୋଇଛି। ଶ୍ରମିକମାନେ ପ୍ରାଣ ହରାଇଛନ୍ତି। ଏପରି ବଡ଼ ବଡ଼ ସମସ୍ୟାକୁ ବିଜେଡି ସରକାର ଯାଜପୁରିଆ ନେତାଙ୍କ ଚାପରେ ଶୁଣୁନଥିଲେ। ଲୋକେ ହୀନସ୍ତା ଅବସ୍ଥା ହେଉଥିଲେ। ଏବେ ମୋହନ ସରକାର ଆସିବା ପରେ ଚୋରି ଧରିଛି। କେବଳ ସେତିକି ନୁହେଁ, ଏନ୍ଜିଟି ମଧ୍ୟ ଏହା ଉପରେ ମାଡ଼ ଆରମ୍ଭ କରି ଏନ୍ଜିଟିଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କୁ କୈଫତ ତଲବ କରିଛି। ବେଆଇନ ଖନନ କିପରି ହେଲା ଓ ଶ୍ରମିକଙ୍କ ମୃତ୍ୟୁକୁ ନେଇ କୈଫତ ମାଗିଛନ୍ତି ଏନ୍ଜିଟି। 4 ସପ୍ତାହ ମଧ୍ୟରେ କୈଫତ ଦାଖଲ କରିବାକୁ ଏନ୍ଜିଟି ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଜାରି କରିଛନ୍ତି। ଗତ ମେ ମାସରେ ସେଠାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଏନ୍ଜିଟିରେ ନିବେଦନ କରାଯାଇଥିଲା। ଏବେ ଏନ୍ଜିଟି ଖୋଲିବା ଆରମ୍ଭ କରିଦେଇଥିବା ବେଳେ ଖଣି ବିଭାଗ ଖୋଲିଲାଣି। ଉଭୟଙ୍କ ଖୋଳତାଡ଼ ଯୋଗୁଁ ଏବେ ଅଡୁଆରେ ପଡ଼ିପାରନ୍ତି ଦୁଇ ପୁରଖା ଯାଜପୁରିଆ ନେତା ବବି ଓରଫ ପ୍ରଣବ। କେବଳ ଏମାନଙ୍କର ନୁହେଁ, ଏହି କାମରେ ନିୟୋଜିତ ତାଙ୍କ ଆଖପାଖର ଲୋକେ ମଧ୍ୟ। ଆବଶ୍ୟକ ପଡ଼ିଲେ ଡଙ୍କାରୀ ମାମଲାରେ ଇଡି ବସିବ ବୋଲି ସୂଚନା ମିଳିଛି। ଯଦି ହିସାବରେ ଶହ ଶହ କୋଟିର ଲୁଟ୍ ବାହାରିବ, ତେବେ ସରକାର ଇଡିକୁ ତଦନ୍ତ ପାଇଁ ଦେଇପାରନ୍ତି। ଏହି ଟଙ୍କା କୁଆଡ଼େ ଯାଇଛି ଓ ଯାଜପୁରିଆ ନେତାଙ୍କ ପାଖରେ କେତେ ପଶିଛି, ତାକୁ ଖୋଜିବାକୁ ଯୋଜନା ଚାଲିଛି। ହେଲେ ଯାଜପୁରିଆଙ୍କ ଦାମୀ ଗାଡ଼ିଠୁ ରାଜମହଲରେ ଜୀବନ ବିତେଇବାର ନିଶା ଏବେ କେତେ ଥଣ୍ଡା ହୋଇଯିବ ବୋଲି କୁହାଯାଉଛି। ଦେଖାଯାଉ ଡଙ୍କାରୀ ଲୁଟ୍ର ଖିଅକୁ ନେଇ ମୋହନ ସରକାର କି ପଦକ୍ଷେପ ନେଉଛନ୍ତି। Bureau report, live life Odia.